16.5 kilometer something ଥିଲା। ସ୍କ୍ରିନସଟ୍ ଲଗେଇଦେବି, ଦେଖିବେ।
360, 62।
ହଁ।
ଓକେ।
ଆପଣଙ୍କର
ହିଁ ଆପଣଙ୍କର ଥିଲା।
63 ଥିଲା।
ଆଜ୍ଞା।
ହଉ, ଠିକ୍ ଅଛି।
Thank you.
Welcome.
Like shorts ନା ପୁରା?
ଆଜ୍ଞା?
ସର୍ଟସ୍ ନା ପୁରା?
ବ୍ଲଗ୍ ରହୁଛି, ସର୍ଟସ୍ ବି ରହୁଛି। ତ 2 ଆୱାରରେ ଆମର ଅର୍ଣ୍ଣିଂ ହେଇଯାଇଛି 410। ମ୍ୟାଡ଼ାମ୍, ଭିଡ଼ିଓଟା ଅପଲୋଡ଼ କରିପାରିବେ ତ?
I already subscribed your channel.
Thank you. Change ନାହିଁ ମୋ ପାଖରେ, ଚେଞ୍ଜ ହେବନି ଆଜ୍ଞା। ହଁ, thank you, thank you. ପେମେଣ୍ଟଟା ଥିଲା 55 ଟଙ୍କା, ତ ସେ କରେଇ ଦେଇଛନ୍ତି 200 ଟଙ୍କା। ହଁ।
ମୋତେ କଲ୍ କରିଦେବେ।
ଠିକ୍ ଅଛି।
002 କହିଦେଲେ ସେ ମଧୁସୂଦନ ଏନକ୍ଲେଭ୍ ଭିତରେ 002।
ଓଟିପିଟା?
ଓଟିପିଟା ହଁ, ମୁଁ ଦେଇଦେଉଛି ଓଟିପିଟା।
ମାତ୍ର 250 ମିଟରକୁ ମିଳିଲା 50, ତା ବାଦେ ସେ 10 ଟଙ୍କା ଏକ୍ସଟ୍ରା କରିଦେଲେ, 60।
Thank you.
ଆଉ ପେମେଣ୍ଟଟା?
Payment, sorry. My God.
आपके ब्लॉग में आ रहा
हाँ, ये 360 है, मतलब चारों तरफ का रिकॉर्ड कर रहा है।
चैनल?
वही है, SBB rider.
SBB rider.
Kidnap कर दूं? Hello everyone, good morning, welcome back to my channel. ଆଜି ହେଉଛି 80 ଡେର 1 ଲାଖ୍ର ଡେ 12। ତ ବହୁତ ସାରା ଭଲ ପାଇବା ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଆଜିର ରାଇଡ଼୍ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟା ସବୁଦିନ ଅପଲୋଡ଼ କରିପାରୁନି ବୋଲି କ୍ଷମା କରିବେ, କାହିଁକିନା କିଛି ପର୍ସନାଲ୍ କାମ ରହିଯାଉଛି। ତ ଯାହାଫଳରେ କି କାମକୁ ତ ଆସିଲେ ତ ଏଡ଼ିଟ୍ କରିକି ଅପଲୋଡ଼ କରିବି, ତ କ'ଣ କରିବା? ତ କିନ୍ତୁ ଏବେ ପ୍ରତି ଅଲ୍ଟରନେଟ୍ ଡେରେ ଅପଲୋଡ଼ ରହିବ, ମାନେ ଦିନେ ଛଡ଼ା ଦିନେ, କାହିଁକିନା ଭିଡ଼ିଓ ସୁଟ୍ କରିବା ପାଇଁ ତ ଗୋଟେ ଦିନ ପଳାଉଛି, ତ ଏଡ଼ିଟ୍ କରିବା ପାଇଁ ବି ଅଧା ଦିନ ଲାଗିଯାଉଛି। ତ ସେଥିପାଇଁ ମୁଁ ଭାବିଛି ଏବେ ଦିନେ ଛଡ଼ା ଦିନେ, କିନ୍ତୁ ସବୁଦିନ ଅପଲୋଡ଼ ରହିବ। ଆଉ ଯଦି ବି ସୁବିଧା ହୁଏ ତ ଏଭ୍ରିଡେ ଅପଲୋଡ଼ ରହିବ। ତ ଚାଲନ୍ତୁ, ଆଜିର ରାଇଡ଼୍ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା କ'ଣ, ଗୋଟେ ରାଇଡ଼୍ ଆସିସାରିଛି ବର୍ତ୍ତମାନ। ଆଉ ରାଇଡ଼୍ଟା ଅଛି ଝାରପଡ଼ା ଦେଖାଉଥିଲା, ଆକୁରେଟଲି ମୁଁ ଜାଣିନି କେତେ, 15, sorry, 16.5 kilometer something ଥିଲା। ସ୍କ୍ରିନସଟ୍ ଲଗେଇଦେବି, ଦେଖିବେ। ତ ଚାଲନ୍ତୁ, ବର୍ତ୍ତମାନ ସେ ରାଇଡ଼୍ଟାକୁ ପିକ୍ କରିବା। ଆଉ ଯେହେତୁ ସକାଳର ଫାଷ୍ଟ ରାଇଡ଼୍ଟା ଆଉ ଲଙ୍ଗ୍ ରାଇଡ଼୍ଟା ଅଛି, ତ ସେଥିପାଇଁ ଆକ୍ସେପ୍ଟ କରିଦେଲି। ତ ଚାଲ ଯିବା, ପାର୍ସଲ୍ ପିକ୍ କରିବା। ଆଉ ଲୋକେସନ୍ଟା ବି କେଉଁଠି ଅଛି ଏକ୍ଜାକ୍ଟଲି ବି ମୁଁ ଜାଣିନି, ଝାରପଡ଼ା କିଛି ଦେଖାଉଥିଲା। ତ ଚାଲ ଯିବା ଆଗୁଆ ଲୋକେସନ୍କୁ। ଏବେ ବର୍ତ୍ତମାନ ଆମେ ଲୋକେସନ୍ରେ ପହଞ୍ଚି ସାରିଛେ, ଯେଉଁଟାକି ଅଛି ଆମର ପାର୍ସଲ୍ ରାଇଡ଼୍ଟା ଅଛି। ଆଉ ସେ ପାର୍ସଲ୍ଟା ଆଣୁଛନ୍ତି ବୋଲି କହିଲେ। କ'ଣ ଗୋଟେ ବ୍ୟାଗ୍ ଧରିକି ଆଇଲେଣି, ଦେଇଦିଅନ୍ତୁ। ବାପରେ, ଏଟା କ'ଣ ଧରିବ ଟିକିରେ ଦେଖୁଛି। ହେଇଗଲା। ନାଇଁ, ଆକ୍ଚୁଆଲି ଉବରରେ 5 କିଲୋର ପାର୍ସଲ୍ ହିଁ ଲିମିଟ୍।
ଭିତରେ ଯେତିକି ଅଛି, 20 କିଲୋ ଖଣ୍ଡେ ଜିନିଷ ରହିବ।
ହଁ, ପିକଅପ୍ ଲୋକେସନ୍ ଠିକ୍ ଅଛି ତ ଦେଇଛନ୍ତି। ପାର୍ସଲଟା ବର୍ତ୍ତମାନ ପିକ୍ ହେଇଯାଇଛି। ଲଙ୍ଗ୍ ଟ୍ରିପ୍ଟା ଅଛି, 16 ପଏଣ୍ଟ ସମଥିଙ୍ଗ କିଛି ଅଛି। ପାର୍ସଲଟା ଦେଖାଉଥିଲା ଝାରପଡ଼ା, କିନ୍ତୁ ଆକ୍ସେପ୍ଟ କରିଦେଲା ପରେ ସେ କୋରଡ଼କଣ୍ଟା ଦେଖିକି ଆଗକୁ ଦେଖାଉଛି, ମାନେ ପୁରୀ କେନାଲ ରୋଡ଼ ଦେଇକି, ମାନେ ହାଇଟେକ୍ ଦେଇକି କୋରଡ଼କଣ୍ଟା ଦେଇକି ଆହୁରି ଆଗକୁ ଦେଖାଉଛି। କ'ଣ କରିବା? ହଉ ତ ଚାଲ, ଲଙ୍ଗ୍ ରାଇଡ଼୍ଟା ବୋଲି ତ ଆଜି ତ ସକାଳୁ ଏଠି ହେଇଗଲାଣି, ଅଲରେଡ଼ି 10ଟା ହେଇଗଲାଣି। କାମକୁ ତ ଆସି ବି ପାରୁନି ଟାଇମ୍ରେ, କ'ଣ କରିବା? ତ ଚାଲ, କମ୍ପ୍ଲିଟ୍ କରିଦେବା ରାଇଡ଼୍ଟାକୁ। ଆଉ ଏବେ ଆମେ ତାଙ୍କ ଲୋକେସନ୍ରେ ପହଞ୍ଚି ସାରିଛେ, ଯେଉଁଟାକି ଏଇଟା କେଉଁ ଏରିଆ ତ ମୁଁ ଜାଣିନି କ'ଣ ଏଇଟା, କୋରଡ଼କଣ୍ଟା କେଉଁ ଏରିଆ ଗୋଟେ, ଆଉ କୋରଡ଼କଣ୍ଟା ପାଖାପାଖି। ଆଉ ଲୋକେସନ୍ରେ ପହଞ୍ଚି ସାରିଛେ, ତାଙ୍କୁ କଲ୍ କରିବା ଯେ ଆମେ ତୁମ ପାର୍ସଲଟା ନେଇ ଆସିଛୁ। କନଫ୍ୟୁଜନ୍ କରୁଛନ୍ତି ମୋତେ।
ହଁ, ସେ
ଏଇଟା ହଁ, ନେଇଯାନ୍ତୁ।
ଓ ଆଚ୍ଛା, ହଁ, ସେ ଡିକିରେ କାଢ଼ି।
ପେମେଣ୍ଟଟା ଆପଣଙ୍କର ମୋ ପାଖରେ ଚେଞ୍ଜ ହେବନି?
ରିସିଭ୍ କଲି।
ଚେଞ୍ଜ ହେବନି ଆପଣଙ୍କ ପାଖରେ?
150 ଟଙ୍କା ହେଇଛି ନା? Thank you.
ଆରେ ଭାଇ, ଏତେ କନଫ୍ୟୁଜନ୍।
ଆପଣ କି?
ଆପଣଙ୍କର ନା କଲ୍ ଆଉ ଜଣେ ରିସିଭ୍ କରୁଛନ୍ତି।
ହଁ। ହଁ, ତାଙ୍କ ମୋ ଭଉଣୀ। 0602।
ହଁ, ହେଲମେଟଟା ପିନ୍ଧିଦିଅନ୍ତୁ।
ହେଲମେଟ୍ ଦରକାର?
ଏ ଟ୍ରାଫିକ୍ ପାଖରେ ପିନ୍ଧିଦେବେ ଯଦି। ଏଇଟା କେଉଁଠିକି ଯିବେ?
Lakshmi sir post office.
Left ତ ଏଠୁ। କେଉଁଠି ରଖିବି କହିଲେ? ହଁ,
ଜଗିକି।
ଦେଖୁଛି।
ହଁ ବା, ତାଙ୍କ ଘରେ ଯାଇକି ଓଲା ଗୁଡ଼ା ଆଉ ତାଙ୍କର କାମ କେତେ ଫୋନ।
40 40।
ଗୁରୁବାର ଦିନ।
ତ ଆମର ସେକେଣ୍ଡ ରାଇଡ଼୍ କମ୍ପ୍ଲିଟ୍ ହେଇସାରିଛି। ତ ଚାଲନ୍ତୁ ଯିବା ଥାର୍ଡ଼ ରାଇଡ଼୍। ଗୋଟେ ଆଡ଼ଭାନ୍ସ ରାଇଡ଼୍ ଆସିସାରିଛି। ଏପଟେ କ'ଣ ଏତେ ରାଇଡ଼୍ ରହୁଛି? ଏପଟେ ରାଇଡ଼ର ରହୁନାହାନ୍ତି ମୋଷ୍ଟଲି। ମୁଁ ତ ଏପଟକୁ ଆସେନି ଟୋଟାଲ୍। ଆସିଛି ତ ଭଲସେ ଯେ ମାନେ ଏପଟ ଏରିଆ ଆସିଛି, କିନ୍ତୁ ଏତେ ଭଲସେ ଜାଣିନି। ତ ଆଉ ଗୋଟେ ରାଇଡ଼୍ ଏଇଠୁ ଆସିସାରିଛି ଆମର ଓଲ୍ଡ ଟାଉନ୍ ପଟକୁ। ତ ଚାଲନ୍ତୁ, ରାଇଡ଼୍ ଏଇଟା ତ କମ୍ପ୍ଲିଟ୍ ହେଇଗଲା। ସେଇଟା କେତେ 7-8 କିଲୋମିଟର ଭଳିଆ ଥିଲା ନା କ'ଣ, ମୁଁ ଆକ୍ସେପ୍ଟ କରିଛି, ହେଲେ ମୁଁ ନିଜେ ବି ଦେଖିନି। ଆମେ ବର୍ତ୍ତମାନ ଲୋକେସନ୍କୁ ଆସି ସାରିଲେ। ଏଇ ବୋଧେ ଯିଏ ଅଛନ୍ତି ବାହାରେ। ଉବର ଥିଲା କି? କ'ଣ କହିଲେ ପିନ୍? 0280। କେଉଁଠି ରଖିବି କହିବେ?
ଆଜ୍ଞା। ହେଉଛି ଏସ୍ଆର୍ ସୋରୁମ୍, ଏଇ ଯୋଉ ସୁନା ଋଣ ତା।
କେଉଁଠି କହିଲେ? ଏଇଠି? ଅନଲାଇନ୍ କରିବେ?
କ୍ୟାସ୍।
ହଉ। 50।
50, 60, 62।
ହଁ, ଆପଣଙ୍କର
ଓକେ, 62 ହିଁ ଆପଣଙ୍କର ଥିଲା।
63 ଥିଲା।
ଆଜ୍ଞା, thank.
ହଉ, ଠିକ୍ ଅଛି, Welcome. ତ ମ୍ୟାଡ଼ାମଙ୍କର ଥିଲା 63, ତ ତାଙ୍କ ପାଖରେ 62 ଥିଲା ଚେଞ୍ଜ। ତ ଚଳିବ, ଟଙ୍କେ 2 ଟଙ୍କାରେ କ'ଣ ଅଛି। ତ ରାଇଡ଼୍ ହେଇସାରିଛି ଆମର କମ୍ପ୍ଲିଟ୍। ତ ସେ ରାଇଡ଼୍ଟା ମ୍ୟାଡ଼ାମକୁ ସେଠି ଡ୍ରପ୍ କରିବା ପରେ ଆଉ ଗୋଟେ ରାଇଡ଼୍ ଆସିସାରିଛି, ଯେଉଁଟାକି ଅଛି ଆମର ଏଇଠୁ ଓଲ୍ଡ ଟାଉନ୍ ଅଛି ଏସ୍ପ୍ଲାନେଟ୍। କେତେ 70 ସମଥିଙ୍ଗ କିଛି ଥିଲା। ଏବେ ଆମେ ତାଙ୍କ ଲୋକେସନ୍ରେ ପହଞ୍ଚି ସାରିଛେ। ଆରେ, ଏଠି ତ କନଷ୍ଟ୍ରକ୍ସନ୍ ଚାଲିଛି। ଏଇ ବୋଧେ ଯିଏ ଚାଲିକି ଆସୁଛନ୍ତି। ଉବର ଥିଲା କି? ଠିକ୍, ଏସ୍ପ୍ଲାନେଟ୍। ହଁ, ନିଅନ୍ତୁ ହେଲମେଟ୍। 7.5। ତ ରାଇଡ଼୍ଟା ଅଛି ଆମର 7.5 କିଲୋମିଟର, ଯେଉଁଟାକି ଅଛି ଏସ୍ପ୍ଲାନେଟ୍କୁ। ତ ଚାଲ। ହଁ, ବସନ୍ତୁ। ଏବେ ଆମେ ପହଞ୍ଚି ସାରିଛେ ଏସ୍ପ୍ଲାନେଟ୍ର ଫ୍ରଣ୍ଟରେ, କିନ୍ତୁ ମ୍ୟାଡ଼ାମକୁ ଯିବାର ଅଛି ଗେଟ୍ 2। ଏଇଟା ହେଲା ମେନ୍ ହେଲା ଗେଟ୍ 1, ଆଉ ଗେଟ୍ 2ଟା ହେଲା ସାଇଡ଼୍ରେ, ଯେଉଁଟାକି ବ୍ୟାକ୍ ଗେଟ୍।
ଅନଲାଇନ୍ କରିବେ?
ହଁ।
ମ୍ୟାଡ଼ାମ୍, ରାଇଡ଼ର ବ୍ଲଗ୍ ସୁଟ୍ କରୁଥିଲି, ଅପଲୋଡ଼ କରିପାରିବି?
ଆଜ୍ଞା।
କହିଲି, ରାଇଡ଼ର ବ୍ଲଗ୍ ସୁଟ୍ କରୁଥିଲି, ଅପଲୋଡ଼ କରିପାରିବି? ମାନେ ୟୁଟ୍ୟୁବରେ ରାଇଡ଼ର ସବୁ ବ୍ଲଗ୍ ଅପଲୋଡ଼ କରୁଛି।
ଲାଇକ୍ ସର୍ଟସ୍ ନା ପୁରା?
ଆଜ୍ଞା?
ସର୍ଟସ୍ ନା ପୁରା?
ବ୍ଲଗ୍ ରହୁଛି, ସର୍ଟସ୍ ବି ରହୁଛି।
ସର୍ଟସ୍ ଅପଲୋଡ଼ କଲେ।
ଠିକ୍ ଅଛି।
ହେଇଗଲା।
ଆଜ୍ଞା।
Thank you.
Welcome. ତ ଆମର ରାଇଡ଼୍ ହେଇସାରିଛି କମ୍ପ୍ଲିଟ୍। ତ ବର୍ତ୍ତମାନ ଏ ପର୍ଯ୍ୟନ୍ତ ଅର୍ଣ୍ଣିଂ ହେଇଯାଇଛି ଆମର କେତେ? 403। ଆଉ ବି ସେପଟୁ ସେ 5 2 ଏମିତି ହେଇକି ସେ ତାହେଲେ 7 ଟଙ୍କା ପ୍ଲସ୍ ବି ଏକ୍ସଟ୍ରା ବି ମିଳିଯାଇଛି। ତ 410 ହେଇଯାଇଛି। ଟାଇମ୍ ହେଲାଣି 11:31। ତ ଆମେ ଆସିଥିଲେ 9:30 ପାଖାପାଖି ଆସିଥିଲେ, 2 ଆୱାର କେତେ କିଛି ମିନିଟ୍ ହେବ। ତ 2 ଆୱାରରେ ଆମର ଅର୍ଣ୍ଣିଂ ହେଇଯାଇଛି 410। କିଛି ଖରାପ ନାହିଁ, ଭଲ ଅଛି, ବହୁତ ଭଲ। ଆଉ ଯଦି ଗୋଟେ 100 ଟଙ୍କା ମିଳିଯାନ୍ତା, 500 ଟଙ୍କା ହେଇଯାନ୍ତା, ପଳାନ୍ତେ ଘରକୁ। ଆଉ ଯଦି ନ ବାଜିଲା ପଳେଇବା ଆଉ ରୁମ୍କୁ। ଆଉ ଅଲରେଡ଼ି ତ ହେଇଗଲାଣି 11:30। ତ 11ଟା 11:30 ଭିତରେ ଯାହେରି ରୁମ୍କୁ। ପୁଣି ମେନ୍ ହେଲା ଭିଡ଼ିଓ ଏଡ଼ିଟିଂ। ତ ଦିନ ବେଳୁ ଅଧେ କଲେ, ରାତିରେ ଅଧେ କଲେ ଅପଲୋଡ଼ ହେଇପାରିବ କାଲିକି। ସମୟ ମୋତେ ହେଉନି ଟୋଟାଲ୍। ମଣିଷ ପୁଣି ରେଷ୍ଟ ନେବ କି ନାହିଁ? ଗାଡ଼ି ଚଲେଇଲେ ଯେଉଁ ଅଣ୍ଟା ପ୍ରୋବ୍ଲେମ୍, ଯେଉଁମାନେ ଡେଲି ଚଲାଉଛନ୍ତି ଗାଡ଼ି ତ ତାଙ୍କର ସେ ଅନୁଭବଟା ଥିବ। ଡେଲି 150 କିଲୋମିଟର ପାଖାପାଖି ଗାଡ଼ି ଚଲେଇଲେ ଅଣ୍ଟା କେଉଁ ଟାଇପ୍ର ପେନ୍ ହେବ, ସେଇଟା ଯିଏ ଡେଲି ଚଲାଉଛି ସେ ହିଁ ସେଇଟା ଫିଲ୍ କରିପାରିବ। ତ ଚାଲ ଯିବା ରୁମ୍ ପଟକୁ। ତ ଯାଉଛୁ ଆମେ ଟୁୱାର୍ଡ଼ସ୍ ଜୟଦେବ ବିହାର। ଯଦି ରାଇଡ଼୍ କିଛି ବାଜିଲା ଭଲ କଥା, ଯଦି ନ ବାଜିଲା ସେଟା ପଳେଇବା ରୁମ୍କୁ, କାହିଁକିନା ଖରା ଯେମିତି ହେଲାଣି ଆଉ ଏଇନା କରିହେବନି। ଅଲରେଡ଼ି ବି ଆମେ 2 ଆୱାରରେ 400 ବି କରିଦେଇଛେ, ବହୁତ ଭଲ ଅଛି। ତ ଚାଲ ପଳେଇବା, ଯଦି ବାଜିଲା ଭଲ, ଯଦି ନ ବାଜିଲା ନାହିଁ। ସେ ମର୍ଣ୍ଣିଂ ପିରିୟଡ଼ରେ ତ ଆସିଥିଲେ, ଅର୍ଣ୍ଣିଂ ରହିଥିଲା କେତେ, ଏଇଟା ସ୍କ୍ରିନସଟ୍ ଲଗେଇଦେବି। 2 ଆୱାରରେ ଅର୍ଣ୍ଣିଂ ଆମର 410 ଭଳିଆ ହେଇଯାଇଥିଲା। ତ ପୁଣି ଇଭିନିଂ ଆୱାରରେ ପୁଣି ବାହାରିଗଲେ। ତ ଚାଲ ଯିବା, ରାଇଡ଼୍ ଷ୍ଟାର୍ଟ କରିବା। ଏପର୍ଯ୍ୟନ୍ତ କିଛି ରାଇଡ଼୍ ମିଳିନି, ତ ଚାଲନ୍ତୁ ଯାଉଥିବା, ଯେଉଁଠି ମିଳିବ। ଆଉ ମୁଁ ଗୋଟେ କ'ଣ କଲି କହିଲେ, ଉବରରେ ସେ ପାର୍ସଲଟା ଥିଲା ନୀଳାଦ୍ରି ବିହାରକୁ, ତ ପାର୍ସଲଟା ତ ପିକ୍ କଲି। ତାପରେ ମୁଁ କହିଲି ଦେଖିଲି ଯଦି ରାପିଡ଼ୋରେ ଆଉ ଗୋଟେ ପାର୍ସଲ ବାଜିଯିବ ତ ମଜା ହେଇଯିବ। ତ ରାପିଡ଼ୋ ଅନ୍ କରିଥିଲି, ରାପିଡ଼ୋରେ ଗୋଟେ ପାର୍ସଲ ବାଜିଗଲା ସେଇପଟକୁ। ତ ଏବେ ଦୁଇଟାକ ପାର୍ସଲ ନେଇକି ଯିବା। ତ ଚାଲ, ବର୍ତ୍ତମାନ ଆମେ ରାପିଡ଼ୋର ଲୋକେସନରେ ପହଞ୍ଚି ସାରିଛେ। ଆଉ ସେ ବି ଆସିବେ ଏଇ ଘରକୁ କହିଲେ ବୋଧେ ନା କ'ଣ ଆସୁଛନ୍ତି। ଆସିଲେ ଦୁଇଟା ପାର୍ସଲ ନେଇଯିବା, ଆମର ହେଇଗଲା। ଆଉ ଗୋଟେ ଗୁଳିରେ ଦୁଇଟା ଶିକାର। ଏଇଟା ପୁଣି ରାପିଡ଼ୋରେ ପାର୍ସଲ ଅର୍ଡ଼ରରେ ମାନେ ବଢ଼ିଆ ପ୍ରଫିଟ୍, କାହିଁକିନା ପର୍ କିଲୋମିଟରକୁ ଦେଉଛି 40 ଟଙ୍କା, ମାନେ ଗୋଟେ କିଲୋମିଟର ଅଛି 40 ଟଙ୍କା। ମୁଁ ପାର୍ସଲ ଆସିଲା ଭାରି।
ଆପଣ ଏପଟେ ସିଧା ହିଁ ଡାଇରେକ୍ଟ ଯାଇକି ମଧୁସୂଦନ ଏନକ୍ଲେଭ୍ ଯିବେ। ତାଙ୍କ ଫୋନ୍ଟା ଅଫ୍ ଅଛି ତ 002ରେ ଦେଇଦେବେ ନେଇକି।
ଓହୋ।
ନହେଲେ ମୋତେ କଲ୍ କରିଦେବେ।
ହଉ।
ମୋତେ କଲ୍ କରିଦେବେ।
ଠିକ୍ ଅଛି।
002 କହିଦେଲେ ସେ ମଧୁସୂଦନ ଏନକ୍ଲେଭ୍ ଭିତରେ 002।
OTPଟା?
ଓଟିପିଟା ହଁ, ମୁଁ ଦେଇଦେଉଛି ଓଟିପିଟା।
Pickup OTP। ଆଉ ସେଠି ଡେଲିଭର ସମୟରେ ବି ଗୋଟେ OTP ଆସିବ, ଦେଖ।
ଟିକେ ରୁହନ୍ତୁ, 5857।
ସିଏ କରିବେ ତ ପେମେଣ୍ଟଟା? ମାନେ ଏଇଟା କେଉଁଠିକି ଅଛି ପାର୍ସଲଟା?
ଏଇ ସିଧା ଏଇ।
ଏଇଠି ତ ଅଛି ପୁରା ପାଖରେ।
ମଧୁସୂଦନ ଏନକ୍ଲେଭ୍ ଗୋଟେ 100 ମିଟର ବି ହବ।
ହଁ।
002।
002, ହଁ।
ପେମେଣ୍ଟଟା ଦିଅନ୍ତୁ, ମୁଁ କରିଦେଉଛି।
ଆଉ କ'ଣ କରିବେ?
ହଉ, ଠିକ୍ ଅଛି, ସେ କରିଦେବେ।
ସେ କରିଦେବେ, ହଁ। ଆରେ ଭାଇ ସାହବ, ମାତ୍ର ଏଇଠି ମାନେ 300 ମିଟର ଦେଖାଉଛି, 300 ମିଟରକୁ 40 ଟଙ୍କା ତ ରଜ। ଏମିତି ବି ପାର୍ସଲ ବି ବୁକ୍ କରନ୍ତି ଲୋକ। ରାଇଡ଼ଟା କମ୍ପ୍ଲିଟ୍ କରିବା 300 ମିଟରରେ କେତେ ଟଙ୍କା ମିଳୁଛି ସେଇଟା ମୁଁ ଦେଖେଇବି। ଚାଲ, ଆମେ ପହଞ୍ଚି ସାରିଛେ ସେ ଲୋକେସନରେ, ଯେଉଁଟାକି ଥିଲା 250 ମିଟର ଥିଲା, ମଧୁସୂଦନ ଏନକ୍ଲେଭ୍। 002ରେ ପାର୍ସଲଟା ଅଛି, ତ ଦେଇଦେବା। ଏବେ ଆମେ ଆସି ପହଞ୍ଚି ସାରିଛେ। ଆରେ, କଲିଂ ବେଲ୍ ତ କାମ କରୁନି, ଦୁଆର ବି ଠକ୍ ଠକ୍ କରିବାକୁ ପଡ଼ୁଛି। କଲିଂ ବେଲ୍ ଦେଖୁନ, ଯେପଟୁ ମାନେ ସେପଟୁ ପଡ଼ିଯାଉଛି, ଟଁ ଟାଁ ବି ହେଉନି। ପାର୍ସଲ୍ ଥିଲା।
ହଁ, OTP ଦରକାର କି?
ହଁ, OTP ଆଉ ପେମେଣ୍ଟ।
Pin 4374।
କ'ଣ କହିଲେ?
4374।
ହଁ, ହେଇଗଲା। ପେମେଣ୍ଟଟା କି ଆପଣ କରିବେ ତ?
ହଁ, ସ୍କାନର।
ହଁ, 50 ଅଛି।
60 କରିଦେଇଛୁ।
ହଁ, thank you. ମ୍ୟାଡ଼ାମଙ୍କର ଥିଲା 50, ସେ ମୋତେ କରିଦେଲେ 60। ଆରେ ଭାଇ ସାହାବ, ମାନେ ଆମର ହେଇଗଲା କେତେ, ଏ ତ 250 ମିଟର ଭଳିଆ ହେବ। 250 ମିଟରକୁ 60 ଟଙ୍କା, ୱାଓ। ତ ଚାଲ, 250 ମିଟରକୁ ମିଳିଲା 50, ତା ବାଦେ ସେ 10 ଟଙ୍କା ଏକ୍ସଟ୍ରା କରିଦେଲେ 60। ଏମିତି ରେଟ୍ ମିଳିଲେ କେତେ ମଜା। ଏଇଟା କ'ଣ ଖୋଲିକି ଦେଇ ଦେଇଛନ୍ତି ବୋଧେ, ମୁଁ ଭାବିଲି ବୋଧେ ନୂଆ ଅଛି।
Thank you.
ଆଉ ପେମେଣ୍ଟଟା?
Sorry. My God. Scanner. କେତେ ହେଲା?
53, 53।
ହେଇଗଲା।
ଆଜ୍ଞା, ଠିକ୍ ଅଛି। ତ ପାର୍ସଲଟା ବି ଆମେ ଦେଇଦେଇଛେ। ମାନେ ପାର୍ସଲଟା ଏଇଟା ଏତେ ବାଟ ଆଣିକି ମିଳିଲା 50, ଆଉ ସେଇଟା ହେଲା 300 ମିଟର ଦେଇକି ମିଳିଗଲା 60। ଆଜି କ'ଣ ଖାଲି ପାର୍ସଲ ରାଇଡ଼୍ ବାଜୁଛି, ପୁଣି ଉପରେ ଗୋଟେ ପାର୍ସଲ ରାଇଡ଼୍ ବାଜିଲାଣି। ମଣିତ୍ରୀ ଭୁବନକୁ ଅଛି ଆମର ଡମନାରୁ ଯା ମଣିତ୍ରୀ ଭୁବନ କେତେ 50 ସମଥିଙ୍ଗ ଥିଲା ବୋଧେ। ବାଜୁଛି ତ କରିଦେବା ଆଉ ଇଏ ରାଇଡ଼୍ ତ କାହିଁ ବାଜୁନି, ଛୋଟ ଛୋଟ ବାଜୁଛି। ତା ଅପେକ୍ଷା 50 50 କରିଦେଲେ ହେଲେ ଟିକେ ଅଧିକ ବେନିଫିସିଆଲ୍ ରହିବ ବୋଲି ମୁଁ ଭାବେ। ହଁ, ତ ଚାଲ, ରାଇଡ଼୍ଟା ଆମର, ସରି, ପାର୍ସଲଟା ଅଛି ଆମର ଏଇଠୁ ତ ଦେଖାଉଛି। ତ ଚାଲ ଯିବା, ଲୋକେସନ୍ ଯାଇ କଲ୍ କରିବା। ଏବେ ଆମେ ଆସିଛେ ପାର୍ସଲ ନେବା ପାଇଁ। ସେକେଣ୍ଡ ଫ୍ଲୋରକୁ ଚଢ଼ିକି ଆସିକି ମୁଁ ହାଲିଆଇଗଲି। ଏଗୁଡ଼ାକ ଆକ୍ଚୁଆଲି ହେଲା ରୋଡ଼ ସାଇଡ଼୍ ପିକଅପ୍। ତ ସେ କହିଲେ ଟିକେ ଉପରୁ ଆଣନ୍ତୁ, ମୁଁ କିଛି କରିଦେବି। ତ ସେଇ ହିସାବରେ ଆସିଲି, ନହେଲେ ମୁଁ ଆସିଲେ କ'ଣ। ତ ପାର୍ସଲଟା ସେ ଦେଉଛନ୍ତି। ଏବେ ଆମର ପାର୍ସଲଟା ପିକ୍ ହେଇସାରିଛି, ଯେଉଁଟାକି ହେଉଛି ଏଇଗୋଟା ମେଡ଼ିସିନଟା ବୋଧେ। ତ ଚାଲ ଯିବା, ନେଇକି ଯିବା ଏଇଟା ମଣିତ୍ରୀ ଭୁବନ। ଓହୋ, ଏବେ ଲିଫ୍ଟ ଅଛି ମୁଁ ଜାଣିନି, ମୁଁ ସେପଟେ ମୋତେ କହିଲେ ସିଡ଼ି ଅଛି ବୋଲି। 2 ମହଲା 3 ମହଲା ଉପରକୁ ଆସିଲା ଆସିକି ହାଲତ ଖରାପ ହେଇଯାଉଛି। ତ ଚାଲ ଯିବା। ତ ଏବେ ପାର୍ସଲଟା ପିକ୍ ହେଇସାରିଛି, ତ ଚାଲ ଯିବା ମଣିତ୍ରୀ ଭୁବନ। ସେ ଆକ୍ଚୁଆଲି ମାନେ ଦୁଇଟାକ road side pickup and road side delivery ବି ରଖିଛନ୍ତି। ତ ରୋଡ଼ ସାଇଡ଼୍ ରଖିଲା ମାନେ କମ୍ ରହିବ, ଆଉ ମିଟ୍ ଆଟ ଯଦି ଡୋର୍ ରଖିବ ତ ଅଧିକ ରହିବ। ସେ ଡୋର୍ ଜାଣିକି ଦେଉନାହାନ୍ତି, ମାନେ ଗଲେ ନା ତାଙ୍କୁ ଏଇନା କହିବିନି କି। ଏବେ ଆମେ ମଣିତ୍ରୀ ଭୁବନ ସାମ୍ନାରେ ପହଞ୍ଚି ସାରିଛେ, ତାଙ୍କୁ କହିବା ଯେ ଏଇଟା କେଉଁଠି ଦିଆହେବ। ଅଛି ମଣିତ୍ରୀ ଭୁବନ ସାମ୍ନାରେ ଏବେ।
ହଁ, ମଣିତ୍ରୀ ଭୁବନ ସେଥିରେ ଏଣ୍ଟ୍ରି କରନ୍ତୁ, ଫ୍ଲାଟ୍ ନମ୍ବର 11 KB କହିକି।
କ'ଣ କହିଲେ? Flat number
11 KB।
11 KB। ହଉ, ଆପଣ ଦୁଇଟାକ ରୋଡ଼ ସାଇଡ଼୍ ହିଁ ଦେଇଛନ୍ତି।
ସାର୍, କ'ଣ ଆସୁଛି ମୁଁ ଜାଣିନି, ଆପଣ ଧନ୍ୟବାଦ।
ହଁ, ହଉ, ଠିକ୍ ଅଛି, ଆପଣ ଆସୁଛି ଆପଣଙ୍କ ଲୋକେସନ୍। ତ ଏବେ ଆମେ ଯାଉଛେ 11 ଫ୍ଲୋର୍କୁ ପାର୍ସଲ୍ ଦେବା ପାଇଁ। ଏ ପାର୍ସଲ୍ ରାଇଡ଼୍ ଗୁଡ଼ାକ ଏଇଥିପାଇଁ ମାନେ ଇଏ ଲାଗେ, ଆପାର୍ଟମେଣ୍ଟକୁ ଆସିବାରେ ମାନେ ଗଲା, ଭିତରେ ଏଣ୍ଟ୍ରି କର, ବାହାରେ ଏଣ୍ଟ୍ରି କର, ନିଜେ ଯାଅ ଲିଫ୍ଟରେ, ଏସବୁ ପାଲ। ଆଉ ଆକ୍ଚୁଆଲି ଏଇଟା ରୋଡ଼ ସାଇଡ଼୍ ଡେଲିଭରି ଅଛି, ତ ମୁଁ ତାଙ୍କୁ କହିଛି ଯେ ଏଗୁଡ଼ା ରୋଡ଼ ସାଇଡ଼୍ ଡେଲିଭରି, ତା ଫ୍ଲାଟ୍କୁ ଯିବା କଥା ନୁହଁ। ସେ କହିଲେ କିଛି ଏକ୍ସଟ୍ରା କରିଦେବେ। ତ କେତେ କରୁଛନ୍ତି ଏଇଟା ଦେଖିବା। 11 KB ଏଇଟା ବୋଧେ। Hello, hello.
ମୁଁ ଅଛି। ପାର୍ସଲ୍ ଥିଲା ତ? ହଁ। ନାଇଁ, ଚେଞ୍ଜ ନାହିଁ, ମୋ ପାଖରେ ଚେଞ୍ଜ ହେବନି ଆଜ୍ଞା। ହଉ, thank you, thank you. Payment କରେଇ ଦେଇଛନ୍ତି 200 ଟଙ୍କା, ଏଇଟା 50 ଟଙ୍କା ଭଳିଆ ଥିଲା। ଏ ସରି, ପେମେଣ୍ଟଟା ଥିଲା 55 ଟଙ୍କା, ତ ସେ କରେଇ ଦେଇଛନ୍ତି 200 ଟଙ୍କା। ମାନେ ଟିପ୍ କେତେଟା ମିଳିଲା? 145 ଟଙ୍କା ଟିପ୍। ଯାଅ, ମଜା ଆସିଗଲା ଆଜି। ମାନେ ଏମିତି ସବୁ ରାଇଡ଼୍ ମିଳୁଛି, ମାନେ ଫାଷ୍ଟରୁ ତ ରାଇଡ଼୍ ଭଲସେ ବାଜିନଥିଲା, ତାପରେ ତ ଖାଲି ମାନେ ଖାଲି ଅଲଗା ଟାଇପ୍ର ଖାଲି ସବୁ ରାଇଡ଼୍ ବାଜୁଛି। ହଉ, ତ ଚାଲନ୍ତୁ ଯିବା। ରାଇଡ଼୍ ପାର୍ସଲ୍ ତ ଆମେ ଦେଇ ଦେଇଛେ। ଆଉ ଗୋଟେ ଉବର ବାଜିଲାଣି, ଶାସ୍ତ୍ରୀ ନଗର। ଯା ହଉ, ଆଉ ଗୋଟେ ରାଇଡ଼୍ ବାଜିଗଲା 110 ନୟାପଲ୍ଲୀକି, ବହୁତ ବଢ଼ିଆ। ତ ଚାଲନ୍ତୁ ଯିବା, 110 ଟଙ୍କା ତ ଅଛି, କରିଦେବା। ତ ଚଲୋ, ନୟାପଲ୍ଲୀ ଶାସ୍ତ୍ରୀ ନଗର। ହଁ, ମୁଁ ଅଛି ଲୋକେସନରେ ଏକ୍ଜାକ୍ଟ।
ଏକ୍ଜାକ୍ଟ ଲୋକେସନରେ ବୋଇଲେ ଆପଣ ତାହେଲେ ତଳେ ଥିବା କଥା। ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, ବାସ୍ ତଳକୁ ଆସୁଛି।
ହଁ, ମୁଁ ତଳେ ହିଁ ଅଛି, ଆପଣ ତଳକୁ ଆସିଲେ।
ସାଇଡ଼୍।
ହଁ।
ଆପଣଙ୍କର ଓଲା ସ୍କୁଟି ଅଛି କି?
ହଁ,
ଏ ଜଷ୍ଟ ଉପରେ ଅଛି ମୁଁ ଆପଣଙ୍କର।
ହଉ, ଆସନ୍ତୁ।
ଆସୁଛି ଗୋଟେ।
ସେ ଉପରେ ଅଛନ୍ତି।
हाँ,
हाँ, ଶୁଭାଗଲାନି।
आपके ब्लॉग में आ रहा हूँ क्या?
हाँ, ये 360 है, मतलब चारों तरफ का रिकॉर्ड कर रहा है।
अरे अच्छा, 2736
क्या?
चैनल SBB rider.
वही है SBB rider.
हाँ, वो पूछेंगे ना ब्लॉग में।
किडनैप कर दूं?
भैया मेरे को किडनैप करने से कुछ मिलता तो मैं बोलता भी कर दो भैया, काश कुछ मिलता। देखी कर भाई बाहर आराम।
ଅଫରୋଡ଼ିଂ କଲା ଭଳିଆ ଲାଗୁଛି ଏପଟେ।
ହଁ, ପୁରା ଏଇଟା ଅଫ ରୋଡ ତ, ଅଫ ରୋଡିଂ କଣ ଲାଗିବ କଣ? This is not road, this is off road.